ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ, ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓ ଭଲ ଲାଗିଲା ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ନିହାତି ଭଲ ଲାଗିବ। ଆମେ ବାହାରିଲୁ ମାତା ମଠ, ପାଖରେ ହିଁ ଅଛି, ପୁରୀ ପାଖରେ। ପୁରୀ ପାଖରେ କ'ଣ, ପୁରୀରେ ହିଁ ଅଛି। ସେ ମନ୍ଦିରର ବେଶୀ ଦୂରିଆ ନୁହଁ। ଆଉ ଏ ଦେଖନ୍ତୁ, ଏଇ ସମୁଦ୍ର ସାଇଡ଼ରେ ଯେଉଁ ଦେଖାଯାଉଛି ଦୋକାନ ଭଳିଆ, ଏଠି ସବୁ ମାଛ ଫାଛ ଧରିକିନା ଆଣିକି ବିକ୍ରି କରନ୍ତି, ନହେଲେ ଏଠି ରଖନ୍ତି ବି। ଆଉ ପୁରା ବହୁତ ଦୂରିଆ ପର୍ଯ୍ୟନ୍ତ ସେମିତି ତାଙ୍କର ଇଏ କରିକି ରଖିଛନ୍ତି। ଆଉ ଏଠି ଆମେ ତାପରେ ରୋଡ଼ ସାଇଡ଼ରେ ହିଁ, ସମୁଦ୍ର କୂଳରେ ହିଁ ସାଇଡ଼ରେ ହିଁ ବିପଦ ତାରିଣୀ ମନ୍ଦିରଟେ ଅଛି, ସେଇଠି ପଶିଥିଲୁ। ଆଉ ମନ୍ଦିର ବାହାରୁ ମୁଁ ଏଇଟା ଭିଡ଼ିଓଟା କରିଥିଲି। ମନ୍ଦିର ଭିତରକୁ ଲେଖା ହେଇଛି ବାହାରେ, ମୋବାଇଲ ଭିତରକୁ ଏଲାଉ ନାହିଁ। ମୁଁ ଭିତର ଆଉ ଦେଖେଇ ପାରିବିନି ଆପଣମାନଙ୍କୁ। ଆଉ ଏଇଠୁ ମୁଣ୍ଡିଆ ମାରି ଦିଅନ୍ତୁ ମାଆଙ୍କୁ। ତାପରେ ଦେଖନ୍ତୁ, ସମସ୍ତେ ଆସିକି ଏମାନେ ଗାଡ଼ିରେ ବସି ସାରିଲେଣି। ଆମେ ମନ୍ଦିରରୁ ବାହାରି ଗଲୁଣି। ମନ୍ଦିରରୁ ଆସିକି ଏଇଠି ଦେଖନ୍ତୁ, ବେଶୀ ଦୂର ନୁହଁ, ପାଖ ହିଁ। ଆଉ ମାତା ମଠ ଆମେ ପହଞ୍ଚିଗଲୁ। ଦେଖନ୍ତୁ କେତେ ବଢ଼ିଆ ଜାଗା, ପୁରା ମନ ପବିତ୍ର ହେଇଯାଉଛି। ଯିବା ପାଇଁ ତ ଜମା ଇଚ୍ଛା ହେଉନି। ଏତେ ସୁନ୍ଦର ଜାଗା, କେତେ ବଢ଼ିଆ ଠାକୁର ସବୁ ତିଆରି ହେଇଛନ୍ତି। ଏବେ ଶୁଖା ମାନେ ଖରା ହେଉଛି ବୋଲିକି, ବର୍ଷା ଦିନ ଆସିଲେ, ବର୍ଷା ଦିନ ଶୀତ ଦିନରେ ଆସିଲେ ଆହୁରି ବହୁତ ସୁନ୍ଦର ଲାଗିବ। କାହିଁକିନା ଯେଉଁ ଠାକୁର ତିଆରି କରିଛନ୍ତି, ଯେଉଁ ପାଣି ଭର୍ତ୍ତି ହେଇକି ଯେଉଁ ଜାଗାରେ ରହିବା କଥା, ସେ ଜାଗାରେ ପାଣି ଭର୍ତ୍ତି ହେଇକି ରହିବ, ଆହୁରି ବହୁତ ସୁନ୍ଦର ଲାଗିବ। ଆଉ ଆମେ ତ ଆସିଥିଲୁ ବୋଲି ଦେଖିକି ପଳେଇବା କହିଲୁ, ପାଖ ଅଛି। ଆପଣମାନେ ପୁରୀରୁ ପୁରା ମାନେ ମନ୍ଦିରରୁ ପୁରା ପାଖ, ବେଶୀ ଦୂରିଆ ନୁହଁ। ଦେଖନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ, ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖିକି ଜଣେଇବେ।